ଆଗାମୀ 24 ଘଣ୍ଟା ଭିତରେ ଗୋଟିଏ upper air cyclonic circulation form ହେବାର ସମ୍ଭାବନା ରହିଛି ଉତ୍ତର ବଙ୍ଗୋପସାଗରରେ। ତା ପରବର୍ତ୍ତୀ 48 ଘଣ୍ଟା ଭିତରେ ଗୋଟିଏ ନିମ୍ନ ଚାପ କ୍ଷେତ୍ର କିମ୍ବା ଲଘୁଚାପ କିମ୍ବା ଲୋ ପ୍ରେସର ଏରିଆ ବନିବାର ସମ୍ଭାବନା ରହିଛି ଉତ୍ତର ବଙ୍ଗୋପସାଗରରେ, ଯାହାଫଳରେ କି ଆମ ରାଜ୍ୟରେ କାଲିଠୁ ରେନଫଲ୍ ଆକ୍ଟିଭିଟି ବଢ଼ିବାର ସମ୍ଭାବନା ରହିଛି। ଆଉ ଯଦି ଦେଖିବା, ଆଗାମୀ 24 ଘଣ୍ଟା ପାଇଁ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲା। ତା ସହିତ ଆମର ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ଆମର ଇଣ୍ଟିରିୟର ଓଡ଼ିଶା ଆଉ ସାଉଥ କୋଷ୍ଟାଲ ଓଡ଼ିଶା ଜିଲ୍ଲା ଗୁଡ଼ିକରେ। କାଲି ପାଇଁ ଯଦି ଦେଖିବା, ବର୍ଷା ଅନେକ ସ୍ଥାନରେ ହେବାର ସମ୍ଭାବନା ରହିଛି, ହାଲକାରୁ ମଧ୍ୟମ ଧରଣର ବର୍ଷା, ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାରେ। କିନ୍ତୁ ତା ସହିତ ବି ରହିବ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ଆମର ଇଣ୍ଟିରିୟର ଓଡ଼ିଶା, ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶା ଆଉ ଦକ୍ଷିଣ ଉପକୂଳବର୍ତ୍ତୀ ଅଞ୍ଚଳର ଯେଉଁ ଅଞ୍ଚଳର ଜିଲ୍ଲା ଗୁଡ଼ିକରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହିବ। ଆଉ 24 ତାରିଖରେ ବର୍ଷା ବଢ଼ିବ। 24 ତାରିଖରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାରେ, ଯେଉଁଟାକି ଆମେ ଅରେଞ୍ଜ ଆଲର୍ଟ ଦେଇଛୁ। ଆଉ କିଛି କିଛି ଜିଲ୍ଲାରେ ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ସେଥିପାଇଁ ୟେଲୋ ଆଲର୍ଟ ଦିଆଯାଇଛି, ଯେଉଁଠିକି ନର୍ଥ ଇଣ୍ଟିରିୟର ଓଡ଼ିଶା, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଯେତେ ଜିଲ୍ଲା ଗୁଡ଼ିକ, ତା ସହିତ ଉତ୍ତର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି। ତାପରେ 25 ତାରିଖ ପାଇଁକି ବି ପ୍ରବଳ ଅତି ପ୍ରବଳ ବର୍ଷା ଦିଆଯାଇଛି ମୟୂରଭଞ୍ଜ, କେଉଁଝର, ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ, ଯେଉଁଟାରେ କି ଆମେ ଅରେଞ୍ଜ ଆଲର୍ଟ ଇସ୍ୟୁ କରିଛୁ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି ସବୁ ଜିଲ୍ଲା ଗୁଡ଼ିକ, ଯେମିତିକି ଆମର ଉତ୍ତର ଉପକୂଳବର୍ତ୍ତୀ ଅଞ୍ଚଳ ଜିଲ୍ଲା ଗୁଡ଼ିକ ଆଉ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଗୁଡ଼ିକ, ତା ସହିତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ବି ସମ୍ଭାବନା ରହିଛି। ଆଉ 26 ତାରିଖରେ ବର୍ଷାର ପରିମାଣ ଟିକେ କମିବାର ସମ୍ଭାବନା ରହିଛି ଆଉ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲା। ଆଉ 26, 27, 28 ତାରିଖରେ ବି ବର୍ଷା କଣ୍ଟିନ୍ୟୁ ରହିବ। ବର୍ଷା ଅନେକ ସ୍ଥାନରେ ହେବା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ତା ସହିତ ଫିସରମ୍ୟାନ୍ ୱାର୍ଣ୍ଣିଂ ବି ଦିଆଯାଇଛି 24 ତାରିଖ ଠାରୁ, 24, 25 ଆଉ 26 ତାରିଖ ପର୍ଯ୍ୟନ୍ତ 3 ଦିନ ପାଇଁ ଫିସରମ୍ୟାନକୁ ଯିବାକୁ, ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ପ୍ରବେଶ ନ କରିବା ପାଇଁ କୁହାଯାଇଛି। ବର୍ଷା ସହିତ ପବନ ରହିବ। ପବନର ଗତି 35ରୁ 45 କିଲୋମିଟର ପର ଆୱାର ଆଉ ତା ସହିତ ଗଷ୍ଟିଂ ହେବ 55 କିଲୋମିଟର ପର ଆୱାର ଆଉ sea conditions rough to very rough ରହିବାର ସମ୍ଭାବନା ରହିଛି। ଏବେ ପର୍ଯ୍ୟନ୍ତ ଯେତିକି ଆକଳନ କରାଯାଇଛି, ଏବେ ଲଘୁଚାପ ବନିବାର ସମ୍ଭାବନା ରହିଛି। ଏବେ ବହୁତ ଜଲ୍ଦି ହେଇଯିବ। ଫର୍ଦର ଆକଳନ କରାଗଲେ ଆମେ କହିବୁ। ଆଜି ପର୍ଯ୍ୟନ୍ତ ଯଦି ଦେଖିବା, ଟୋଟାଲ ବର୍ଷା ହେଇଛି ଆମର ରାଜ୍ୟରେ 509.6 millimetre। Normal value କିନ୍ତୁ ଆମର 448.9 millimetre, ଯାହା ଫଳରେ ଆମ ରାଜ୍ୟରେ 14% excess rainfall, 14% above normal rainfall realize ହେଇଛି ଆଜି ପର୍ଯ୍ୟନ୍ତ ପୁରା ମନସୁନରେ। ବିଶେଷ ନାହିଁ, ପୁରା ମାର୍ଜିନାଲରେ ଅଛି। ସେ ଅଞ୍ଚଳ ଗୁଡ଼ିକରେ ବର୍ଷା ବି ବହୁତ ହେଇଛି ଆଉ ସେଟା ନର୍ମାଲ ବହୁତ ହାଇ ଅଛି। ସେଥିପାଇଁ ଆପଣଙ୍କୁ ଲାଗୁଛି ନିଅଣ୍ଟିଆ, ଆକ୍ଚୁଆଲି ବହୁତ ବର୍ଷା ହେଇଛି।